ପିଏମ୍ କିଷାନରେ 10ଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଖାତାକୁ 22,000 କୋଟି ଟଙ୍କା ଛାଡ଼ିବେ କେନ୍ଦ୍ର ସରକାର। ଚଳିତ ବର୍ଷ ନୂତନ ଢାଞ୍ଚାରେ ହେବାକୁ ଥିବା ନବମ ଶ୍ରେଣୀ ପ୍ରଥମ ସେମିଟିଭ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। କଟକ, ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ ବୈଠକରେ 24 ପ୍ରସ୍ତାବକୁ ମଞ୍ଜୁରୀ। କ୍ରୀଡ଼ାବିତ୍ ଓ ପାରା କ୍ରୀଡ଼ାବିତ୍ଙ୍କୁ ମିଳିବ ଚାକିରି। ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ହେବ କମିଟି ଗଠନ, ଅଧ୍ୟାଦେଶକୁ କ୍ୟାବିନେଟ୍ରେ ମୋହର। ରାଜ୍ୟରେ ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଏବଂ ଉତ୍ପାଦନ ଶିଳ୍ପକୁ ଉତ୍ସାହିତ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ମଙ୍ଗଳବାର ଓଡ଼ିଶା ଇଲେକ୍ଟ୍ରୋନିକ୍ସ ପଲିସି 2021କୁ ଅନୁମୋଦନ କରିଛନ୍ତି। ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ପରମ ବିଶିଷ୍ଟ ସେବା ପଦକରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗ୍ୱାଟାମାଲାର ରାଷ୍ଟ୍ରଦୂତ ନିଯୁକ୍ତି ହେଲେ ଓଡ଼ିଆ ଆଇଏଫ୍ଏସ୍ ଅଧିକାରୀ। ଜରୁରୀକାଳୀନ ଭଣ୍ଡାରରୁ ପ୍ରାୟ 5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଛାଡ଼ିବ ଭାରତ। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ମନମୋହନ ସିଂ ସରକାର ପାକିସ୍ତାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା, ମନୀଷ ତିୱାରୀ, କଂଗ୍ରେସ। ଭାରତ ଗୌରବ ଟ୍ରେନ୍ ଲଞ୍ଚ କଲା ଭାରତୀୟ ରେଳବାଇ। ବେସରକାରୀ ଟୁର୍ ଅପରେଟରମାନେ ନେଇପାରିବେ ଲିଜ୍ରେ ଟ୍ରେନ୍। ଅରବିନ୍ଦ କେଜରିୱାଲଙ୍କୁ ନକଲି ଭିଡିଓ ପୋଷ୍ଟ କରିବା ଅଭିଯୋଗରେ ଅଡୁଆରେ ବିଜେପି ନେତା ସମ୍ବିତ ପାତ୍ରା। ଏଫଆଇଆର୍ ରୁଜୁ କରିବାକୁ ଆଦେଶ ଦେଲେ କୋର୍ଟ। ୟୁପିକୁ ନେଇ ଏଡିଆର୍ ରିପୋର୍ଟରେ ବଡ଼ ଖୁଲାସା। ବିଜେପିରେ ରହିଛନ୍ତି ସବୁଠାରୁ ଅଧିକା ଅପରାଧୀ ଓ ଧନୀ ବିଧାୟକ। ପଞ୍ଜାବ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ଖୋଲିଛନ୍ତି ମାଗଣା ପ୍ରତିଶ୍ରୁତିର ଦୋକାନ। ସେପଟେ ରାଜ୍ୟ ଉପରେ ବଢ଼ି ଚାଲିଛି ଋଣଭାର। କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗଦେବେ କୀର୍ତ୍ତି ଆଜାଦ। ଶୀଘ୍ର ଜମା କରନ୍ତୁ ଲାଇଫ୍ ସାର୍ଟିଫିକେଟ୍, ନହେଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ପେନ୍ସନ୍। ଭାରତର ଅଶାନ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନୂଆ ଷଡ଼ଯନ୍ତ୍ର। ହିନ୍ଦୁ ମନ୍ଦିରରେ ମୂର୍ତ୍ତିଗୁଡ଼ିକ ଭାଙ୍ଗିବାକୁ ଆହ୍ୱାନ। ସଲମାନ ଖାଁ କହିଲେ, ସରିବ ନାହିଁ ସୁପରଷ୍ଟାରଙ୍କ ଯୁଗ। 50 ବର୍ଷ ବୟସରେ ବି କରୁଛି ମୁଁ ପରିଶ୍ରମ। ସହଜରେ ସବୁକିଛି ଛାଡ଼ିବୁ ନାହିଁ। ହଲ୍ ଛାଡ଼ି ମୋବାଇଲରେ ଏବେ ଦର୍ଶକ। ଭାରତ ଏବଂ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତକୁ ଝଟକା। ଆହତ କାରଣରୁ ବାଦ୍ ପଡ଼ିଲେ କେ.ଏଲ୍. ରାହୁଲ। ଜୁନିୟର ହକି ବିଶ୍ୱକପରେ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ବସ୍ରେ ଓଡ଼ିଶା ପରମ୍ପରାର ଝଲକ।